ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ଭାରତର ଘରେ ଘରେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀଙ୍କୁ ନେଇ ଆଲୋଚନା କରାଯାଉଛି। ତାଙ୍କର ପ୍ରକୃତରେ ଭାରତ ସହିତ ସମ୍ପର୍କ କ'ଣ, ଆଉ ଏତେ ସଫଳତାର ଯାତ୍ରା ସେ କିଭଳି ନିଜ ପାଇଁ ପ୍ରସ୍ତୁତ କଲେ, ସେ ବିଷୟରେ ଆଜିର ଅଧ୍ୟାୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, କୁହାଯାଏ ଯେ ଭାଗ୍ୟ ସାଥ ଦେଲେ ସବୁ ସମ୍ଭବ, କିନ୍ତୁ ଆପଣଙ୍କୁ କର୍ମ ମଧ୍ୟ କରିବାକୁ ପଡ଼ିବ, ତାହେଲେ ସଫଳତା ଆପଣଙ୍କୁ ନିହାତି ମିଳିବ। ତାହାର ଏକ ଶ୍ରେଷ୍ଠ ଉଦାହରଣ ହେଉଛନ୍ତି ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଭାରତୀୟ ବଂଶୋଦ୍ଭବ ରୁଷି ସୁନକ। ମାତ୍ର 42 ବର୍ଷ ବୟସରେ ସେ ବ୍ରିଟେନର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଯାହା ସୂଚନା ରହିଛି, 1980 ମସିହା ମେ ମାସ 12 ତାରିଖରେ ତାଙ୍କର ଜନ୍ମ ହୋଇଥିଲା ବ୍ରିଟେନର ସାଉଥ୍ ହମ୍ପଟନରେ। ଏବଂ ଋଷିଙ୍କ ବାପା ଥିଲେ ଜଣେ ଡାକ୍ତର, ମା ଥିଲେ ଜଣେ ଫାର୍ମାସିଷ୍ଟ ଏବଂ ଏକ ଔଷଧାଳୟ ସେ ଚଳାଉଥିଲେ। ଋଷିଙ୍କ ଜେଜେ ଏବଂ ଜେଜେମା ବ୍ରିଟିଶ ଶାସିତ ଭାରତର ପଞ୍ଜାବ ପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଋଷିଙ୍କୁ ନେଇ ସବୁ ଭାରତୀୟ ଆଜି ଉତ୍ସାହିତ। ଏହା ମଧ୍ୟ ଆଲୋଚନା କରାଯାଉଛି କି ବ୍ରିଟେନର ପ୍ରଥମ ଭାରତୀୟ ବଂଶୋଦ୍ଭବ ପ୍ରଧାନମନ୍ତ୍ରୀ ଭାବେ ରୁଷି ସୁନକ ଭାରତର ଅପମାନର ପ୍ରତିଶୋଧ ନେଇଛନ୍ତି। ଆପଣ ଭାବୁଥିବେ ଅପମାନ, କେଉଁ ଅପମାନ? ଦିନେ ବ୍ରିଟେନର ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତୀୟ ନେତାମାନଙ୍କୁ ଦୁର୍ବଳ କହିଥିଲେ ଏବଂ ଭାରତୀୟ ସ୍ୱାଧୀନତା ଆନ୍ଦୋଳନକୁ ବିରୋଧ କରିଥିଲେ। ଆଉ ଆଜି ଜଣେ ଭାରତୀୟ ବଂଶୋଦ୍ଭବ ବ୍ରିଟେନର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ରିଷି ପ୍ରଧାନମନ୍ତ୍ରୀ ହେବା ପରେ ଆନନ୍ଦ ମହିନ୍ଦ୍ରାଙ୍କର ଏକ ଟ୍ୱିଟ୍ ଏବେ ଖୁବ୍ ଚର୍ଚ୍ଚାରେ। ସେ ଟ୍ୱିଟ୍ କରି କହିଛନ୍ତି କ'ଣ ନା, 1947 ମସିହାରେ ଭାରତର ସ୍ୱାଧୀନତାକୁ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଚର୍ଚିଲ ହସରେ ଉଡ଼ାଇ ଦେଇଥିଲେ। ସେ ସମସ୍ତ ଭାରତୀୟଙ୍କୁ ନିମ୍ନମାନର ଓ ଶକ୍ତିହୀନ ବୋଲି କହିଥିଲେ। କିନ୍ତୁ ଭାରତ ସ୍ୱାଧୀନତାର 75 ବର୍ଷ ପୂରଣ ହେବା ଅବସରରେ ଜଣେ ଭାରତୀୟ ବଂଶୋଦ୍ଭବ ବ୍ରିଟେନର ଦାୟିତ୍ୱ ସମ୍ଭାଳି ତାଙ୍କୁ ଦୃଢ଼ ଜବାବ ଦେଇଛନ୍ତି। ସୂଚନା ଅନୁସାରେ ସେତେବେଳେ ଚର୍ଚିଲ କହିଥିଲେ, ଯଦି ଭାରତକୁ ସ୍ୱାଧୀନ କରାଯାଏ ତେବେ ଗୁଣ୍ଡା ଏବଂ ମାଗଣା ଖିଆ ଲୋକଙ୍କ ହାତକୁ କ୍ଷମତା ଚାଲିଯିବ। ଭାରତୀୟ ନେତା ଅତ୍ୟନ୍ତ ଦୁର୍ବଳ, ସେମାନେ ଧୂସରେ ତିଆରି କଣ୍ଢେଇ ପରି ବୋଲି ମଧ୍ୟ କହିଥିଲେ। ଆଉ ଆଜି ଜଣେ ଭାରତୀୟ ବଂଶୋଦ୍ଭବ ବ୍ରିଟେନର ଶାସନ ସମ୍ଭାଳିଛନ୍ତି, ସେଥିପାଇଁ ସବୁ ଭାରତୀୟ ଆଜି ଖୁସି। ରିଷି ସୁନକଙ୍କ ବ୍ୟକ୍ତିଗତ ଜୀବନରେ ମଧ୍ୟ ଭାରତ ସହ ସମ୍ପର୍କ ରହିଛି। ସେ ହେଉଛନ୍ତି ଇନଫୋସିସ୍ର ସହ ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତିଙ୍କର ଜ୍ୱାଇଁ ଅଟନ୍ତି। ସୁନକ ନାରାୟଣ ମୂର୍ତ୍ତିଙ୍କ ଝିଅ ଅକ୍ଷତା ମୂର୍ତ୍ତିଙ୍କୁ ବିବାହ କରିଛନ୍ତି। ବ୍ରିଟେନର 57ତମ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିବା ସୁନକ ହିନ୍ଦୁ ଧର୍ମ ଉପରେ ଗଭୀର ଆସ୍ଥା ରଖନ୍ତି। ସେ ଯେତେବେଳେ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ, ସେତେବେଳେ ସେ ଭଗବତ ଗୀତା ଛୁଇଁ ଶପଥ ନେଇଥିଲେ। ତେବେ ଋଷି ବ୍ରିଟେନର ପ୍ରଧାନମନ୍ତ୍ରୀ ହେବା ପରେ ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିଛି। ଆମେ ଆଶା କରିବା ସମସ୍ତେ ଭାରତବାସୀ, ଋଷି ନିହାତି ବ୍ରିଟେନରେ ସୁଶାସନ ବ୍ରିଟେନବାସୀଙ୍କୁ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ରୁଷି ସୁନକ ନିହାତି ଭାବରେ ଜଣେ ଭାରତୀୟ ବଂଶୋଦ୍ଭବ ଭାବେ ଆଜି ବ୍ରିଟେନର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଆମ ପାଇଁ ଖୁସିର ଖବର। ଆମେ ସମସ୍ତେ ଆଶା କରିବା ସେ ନିହାତି ଭାବରେ ବ୍ରିଟେନରେ ତାଙ୍କର ଯେତିକି ସମୟ ବି କାର୍ଯ୍ୟକାଳ ରହିଛି, ଭଲରେ ତାଙ୍କର କାର୍ଯ୍ୟକାଳ ସରିବ। ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।